ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Welcome to our channel Chiki's Family Lifestyle. ଆଜି ହେଉଛି ଆପଣମାନଙ୍କୁ କୌଣସି ଭ୍ଲଗ୍ ନାହିଁ। ଆଜି ମୁଁ ଗୋଟେ ବାୟୋଟିକ୍ର ଗୋଟେ ହଲ୍ ଦେବି, ଯେଉଁଟା ସ୍କିନ୍ କେୟାର ପ୍ରଡ଼କ୍ଟ ଆଉ ହେୟାର କେୟାର ପ୍ରଡ଼କ୍ଟ। ଏଇ ଦୁଇଟାଙ୍କ ବିଷୟରେ ମୁଁ ଆପଣମାନଙ୍କୁ କିଛି ଦେଖିବାକୁ ଚାହେଁ। କିଛି ପ୍ରଡ଼କ୍ଟ ଅଛି ଯେଉଁଟାକି ମୋର ବାୟୋଟିକ୍ ପ୍ରଡ଼କ୍ଟ, ସେଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସେଗୁଡ଼ାକ ବହୁତ ଦିନରୁ ୟୁଜ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁମାନେ ସ୍କିନ୍ କେୟାର ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଭଲ ପ୍ରଡ଼କ୍ଟ କ'ଣ ଆଉ ହେୟାର କେୟାର ବିଷୟରେ ବି। ତେଣୁ ବାୟୋଟିକ୍ ଗୋଟେ ବହୁତ ଭଲ ପ୍ରଡ଼କ୍ଟ। ଆପଣମାନେ ଏଇଟା ସମ୍ପୂର୍ଣ୍ଣ ସେଇଟା ଆୟୁର୍ବେଦିକ ପ୍ରଡ଼କ୍ଟ, ଯେଉଁଟାକି ତା ବିଷୟରେ ମୁଁ ଆପଣଙ୍କୁ ଜଣାଉଛି, ଯେଉଁଟାକି ମୁଁ ୟୁଜ୍ କରୁଛି, ୟୁଜ୍ କରୁଥିବା ଜିନିଷ। ଏଇଟା ନୂଆ ଜିନିଷ ନୁହଁ ଯେ ନୂଆ ଆଣିଛି ଆପଣଙ୍କୁ ଦେଖାଉଛି, ସେମିତି ନାହିଁ। ମୁଁ ୟୁଜ୍ ସବୁ ଜିନିଷ ଯାହା ଯାହାକୁ ଆପଣମାନଙ୍କୁ ଦେଖେଇବି, ସବୁ ମୁଁ ୟୁଜ୍ କରିସାରିଛି। ସେଇ ବିଷୟରେ ସେଇ ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ। ଏତିକି ବାୟୋଟିକ୍ର ପ୍ରଡ଼କ୍ଟ ଯେଉଁଟାକି ମୁଁ ସବୁ ୟୁଜ୍ କରେ ମୋର ସ୍କିନ୍ ପାଇଁ ଆଉ ମୋ ହେୟାର୍ ପାଇଁ ସବୁ ଜିନିଷ ୟୁଜ୍ କରେ, ସେଇଟା ଆଜି ଆପଣମାନଙ୍କୁ ରିଭ୍ୟୁ ଦେଖିବାକୁ ଚାହୁଁଛି। ତେଣୁ ଚାଲନ୍ତୁ, ସବୁଦିନ ସବୁ ଜିନିଷ ବିଷୟରେ ଆପଣମାନଙ୍କୁ କିଛି ଆଇଡ଼ିଆ ହେଇଯିବ, ଯେଉଁଟାକି ଆପଣମାନେ ବି ଜାଣିପାରିବେ କିଛି। ଆପଣମାନଙ୍କ ପାଇଁ ଯଦି ପରଚେସ୍ କରିବାକୁ ଚାହିଁବେ ତ ଅନଲାଇନ୍ ପରଚେସ୍ କରିପାରିବେ, ନାହିଁ ତ ଆପଣଙ୍କ ଲୋକାଲ୍ ମାର୍କେଟରେ ବି ସବୁ ମିଳିଯାଉଛି। ଆମର ଯେମିତି ଲେଡ଼ିଜ୍ କର୍ଣ୍ଣର ମାନଙ୍କରେ ତାକୁ ବି ମିଳିଯାଉଛି, ଆପଣମାନେ ଆଣିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେମିତି କେଉଁ କେଉଁ ଜିନିଷ କେଉଁଠି ୟୁଜ୍ କରୁଛି, କେମିତି କ'ଣ କରୁଛି, ସେଇଟା ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଆମେ ଆରମ୍ଭ କରିବା ଆମ ଫେସ୍ରୁ। ଫେସ୍ରୁ ଜିନିଷ ଆରମ୍ଭ କରିବା ପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ବାୟୋଟିକ୍ର ଗୋଟେ ହେଉଛି ଏଜ୍ଲେସ୍ ସିରମ୍। ଏଇଟା ଦେଖନ୍ତୁ, ଏଇଟା ହେଲା ଏଜ୍ଲେସ୍ ସିରମ୍, ଯେଉଁଟାକି ଆମର ଏଇଟା ହେଉଛି ଅଲ୍ ଟାଇପ୍ ଅଫ୍ ସ୍କିନ୍, ସବୁ ସ୍କିନ୍ ୟାକୁ ୟୁଜ୍ କରିଦେଇପାରିବେ, ୟୁଜ୍ କରିପାରିବେ। ମୁଁ ଏଇଟାକୁ ୟୁଜ୍ କରୁଛି। ଆଫ୍ଟର 25 ଇୟର୍ସ ପରେ ୟାକୁ ୟୁଜ୍ କରିବା ନିହାତି ଦରକାର ମୋ ମତରେ। ସମସ୍ତେ ବି ଆପଣମାନଙ୍କୁ ବି ଦେଖିବେ, ଆର ଯେଉଁ ଆର ରିଭ୍ୟୁ ଅଛି, ଆକୁ ସମସ୍ତେ ସେଇଆ ହିଁ କୁହନ୍ତି। କାରଣ ଆମର ଦେଖନ୍ତୁ, 25 ଇୟର୍ସ ପରେ ଆମମାନଙ୍କର ଏଠି ରିଙ୍କଲ୍ସ ଆସିଯାଏ, ଯେଉଁଟାକି ଆମର ଏଜ୍ ପାଇଁ ଟାଇଟନେସ୍ ପୁରା କମିଯାଏ ଆମ ସ୍କିନ୍ର। ତେଣୁ ଆକୁ ଏଇଟା ଗୋଟେ ହେଲା ଗୋଟେ ସିରମ୍, ତେଣୁ ଆକୁ ୟୁଜ୍ କରିବା ମାନେ ନିହାତି ଜରୁରୀ। ଆପଣମାନେ ତ ସମସ୍ତେ ୟୁଜ୍ କରୁଥିବେ ସିରମ୍, ଯେମିତିକି ବହୁତ ପ୍ରକାର ସିରମ୍ ଆସୁଛି ମାର୍କେଟରେ, ତେଣୁ ସବୁ ସିରମ୍ ଆପଣମାନେ ୟୁଜ୍ କରୁଥିବେ। କିନ୍ତୁ ଏଇ ସିରମ୍ଟା ଏଇଟା ଦେଖନ୍ତୁ, ଏଇଟା କାରଣ ଏଇଟା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଜିନିଷ, ଯେଉଁଟାକି ଆମର ମାନେ ସ୍କିନ୍ ପାଇଁ କିଛି ଖରାପ ନୁହଁ। ଆଉ ଏଇଟା ବହୁତ ମାନେ କିଛି ଅଏଲି ଲାଗେନି, ପୁରା ମାନେ ଆମ ଫେସ୍ ଦେହରେ ପୁରା ଭଲସେ ପୁରା ମସାଜ ହେଇକି ବି ରହିଯାଏ, ଯେଉଁଟାକି ଆମର ଅଏଲି ଫଏଲି କିଛି ଲାଗିବନି। ଆଉ ଏଇଟା ବି ବହୁତ ଭଲ ଜିନିଷ। ଆର ରେଟ୍ ଆସିଯାଉଛି ଆପଣମାନଙ୍କର 135 ଆର ଆସିଯାଉଛି 40 mlର। ଆଉ ହଁ, 40 mlର 145 ଆସିଯାଉଛି। ଏଇଟା ମୁଁ ବହୁତ ଦିନ ହେଲା ୟୁଜ୍ କଲିଣି। ଏଇଟା ହେଲା ମୋର ଫୋର୍ଥ ପ୍ରଡ଼କ୍ଟ। ଏଇଟା ହେଲା ଫୋର୍ଥ ନା, ଆ ପୂର୍ବରୁ ମୁଁ ତିନିଟା ୟୁଜ୍ କରିସାରିଛି ଆଉ ଏଇଟା ହେଲା ଫୋର୍ଥଟା। ଆଉ ଏଇଟା ବହୁତ ଭଲ ବି। ଦେଖନ୍ତୁ, ଆପଣମାନେ କୌଣସି ମଶ୍ଚରାଇଜ୍ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆକୁ ଲଗାନ୍ତୁ। ଆଉ ଏଇଟା ବହୁତ ଭଲ ସ୍କିନ୍ ପାଇଁ। ତେଣୁ ଏଇଟା ହେଲା ଫାର୍ଷ୍ଟ ପ୍ରଡ଼କ୍ଟ। ତାପରେ ଆସିଲା ମୋର ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟର। ଦେଖନ୍ତୁ, ବାୟୋଟିକ୍ର ମର୍ଣ୍ଣିଂ ନେକ୍ଟର, ଯେଉଁଟାକି ଆମର ସନସ୍କ୍ରିନ୍। ମୁଁ ଏଇ ସନସ୍କ୍ରିନ୍ଟା ୟୁଜ୍ କରେ ବାୟୋଟିକ୍ର। ଦେଖନ୍ତୁ, ମୋର ସବୁ ଜିନିଷ ଆପଣମାନେ ଅଧା ଅଧି ଦେଖିବେ, ଅଧା ଅଧି ସରିଯାଇଛି, କାରଣ ମୁଁ ଏଗୁଡ଼ାକ ସବୁ ୟୁଜ୍ କରୁଛି, ଯେଉଁଟାକି ଆପଣମାନଙ୍କୁ ସେଥିପାଇଁ ସେୟାର କରୁଛି। ଆଉ ଏଇଟା ହେଲା ଯେଉଁଟାକି ଆମର ସନସ୍କ୍ରିନ୍, ୟାକୁ ମୁଁ ସବୁବେଳେ ୟୁଜ୍ କରେ। ଇଏ ବି ବାୟୋଟିକ୍ର। ଏଇଟା ଦେଖନ୍ତୁ, ଆର ବି ଇଏ ହେଲା 120 mlର, ଆଉ ଆକୁ 199 ରୁପିଜ୍ରେ ମୁଁ କିଣିଥିଲି। ଆର ହେଉଛି ଯେତେବେଳେ ଆପଣ ଅନଲାଇନ୍ ପରଚେସ୍ କରିବେ, ଯେଉଁଟାକି ଆମର ଅଫର୍ ଥାଏ, ସେ ଅଫର୍ ଟାଇମ୍ରେ ଯଦି ଆପଣମାନେ ଏଇସବୁ ଜିନିଷକୁ କିଣୁଛନ୍ତି, ତାହେଲେ ତ ବହୁତ ତା ଦେହରେ ବହୁତ ହି ବେଳେବେଳେ 50% ଥାଏ ପର୍ପଲ୍ରେ, ବେଳେବେଳେ 50% ଥାଏ। ନାହିଁ ତ ଫ୍ଲିପକାର୍ଟ, ଆମାଜନ୍ ସବୁଠି ଆପଣଙ୍କର ମିଳିଯିବ। ଆପଣ ଲୋକାଲ୍ ମାର୍କେଟରୁ ଆପଣ ଲେଡ଼ିଜ୍ କର୍ଣ୍ଣର ମାନଙ୍କରେ ଦେଖନ୍ତୁ କି ଷ୍ଟୋରରେ ଦେଖନ୍ତୁ, କିଛି ବି ଆର ବି ସବୁ ମିଳିଯିବ। ଆଉ ଏଇଟା ହେଲା ମୋର ସନସ୍କ୍ରିନ୍, ଆପଣଙ୍କୁ କହିଦେଲି। ଏଇଟା ସବୁ ଅଲ୍ ସ୍କିନ୍ ଟାଇପ୍ସର, ତେଣୁ ଆକୁ ସମସ୍ତେ ୟୁଜ୍ କରିପାରିବେ। ହେଲା ସନସ୍କ୍ରିନ୍। ସନସ୍କ୍ରିନ୍ ପରେ ମୁଁ ଆସିଲା ମଶ୍ଚରାଇଜର୍। ମୁଁ ଯେଉଁଟାକି ଏଇଟା ମଶ୍ଚରାଇଜର୍ ମୁଁ ୟୁଜ୍ କରୁଛି। ଏଇଟା ହେଲା ବାୟୋଟିକ୍ ଆଡ଼ଭାନ୍ସ ଆୟୁର୍ବେଦା। ଏଇଟା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଜିନିଷ, ତେଣୁ ଆର କୌଣସି ଖରାପ ଇଫେକ୍ଟ ଆପଣମାନଙ୍କ ସ୍କିନ୍ରେ କେବେ ବି ପଡ଼ିବନି। ମୁଁ ବହୁତ ଦିନ ହେଲାଣି ଆକୁ ୟୁଜ୍ କରୁଛି, ତେଣୁ ମୁଁ ଜାଣିଛି, ସେଥିପାଇଁ ଆପଣମାନଙ୍କୁ ରେକମେଣ୍ଡ କରିପାରୁଛି। ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରନ୍ତୁ। ଯେଉଁମାନେ ମାନେ କିଛି ଆଇଡ଼ିଆ ନଥାଏ ଯେ ଆମେ କ'ଣଟା ୟୁଜ୍ କଲେ ଆମ ବଡ଼ିରେ ବା ଆମ ଫେସ୍ରେ କି ଆମ ହେୟାରରେ କିଛି ଇଫେକ୍ଟ କରିବନି, ଖରାପ ଇଫେକ୍ଟ, ତେଣୁ ଆକୁ ଆପଣମାନେ ଆରାମସେ ଆଖି ବୁଜିକି ବି କରିକି ନେଇକି ଲଗେଇ ପାରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏଇଟା ହେଲା Morning Nectar Nourish and Hydrate Moisturizer for visible flawless skin, all skin types. ଆପଣମାନେ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ବି ହେଲା 280 ରୁପିଜ୍। ଆଉ ଏଇଟା ହେଲା 109 mlର। ଏଇଟା ହେଲା ଆମର ମଶ୍ଚରାଇଜର୍।
ତାପରେ ଆପଣମାନଙ୍କର ଗୋଟେ ଏଇଟା ମୁଁ ଆପଣମାନଙ୍କୁ ଦେଖି ବାୟୋ ହନି ୱାଟର, ଯେଉଁଟା ବାୟୋଟିକ୍ର ବାୟୋ ହନି ୱାଟର। ଏଇଟା ଦେଖନ୍ତୁ, ଏଇଟାକୁ ଆପଣମାନେ, ଏଇଟା ବି ଅଲ୍ ସ୍କିନ୍ ଟାଇପ୍ ସମସ୍ତେ ଲଗେଇ ପାରିବେ। ଏଇଟା ଆପଣ ଫାଷ୍ଟ ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ କରିଦେବେ। ଫେସ୍କୁ କ୍ଲିନ୍ କରିସାରିଲା ପରେ ଆକୁ ନେଇକି କଟନ୍ ପ୍ୟାଡ଼୍ରେ ଆପଣମାନେ ଆରାମସେ ୟୁଜ୍ କରିପାରିବେ, ଯେଉଁଟାକି ଫେସ୍କୁ କ୍ଲିନ୍ କରିକି ତାପରେ ଆପଣମାନେ କ୍ରିମ୍ ୟୁଜ୍ କରିପାରନ୍ତୁ, ମଶ୍ଚରାଇଜ୍ କରିପାରନ୍ତୁ, କିଛି ମେକଅପ୍ ହେଉଛନ୍ତି ତା ପୂର୍ବରୁ ଆକୁ ଭଲ ଭାବରେ, ମାନେ ଟୋନର୍ ଯେଉଁଟାକି କୁହନ୍ତି, ଏଇଟା ହେଲା ସେଇ ଟୋନର୍। ଏଇଟା ହେଉଛି ହନିର ବାୟୋ ହନି ୱାଟର୍। ଏଇଟା ହେଲା ସେଇ ଟୋନର୍। ଆପଣମାନେ ଏଇ ଟୋନର୍କୁ ୟୁଜ୍ କରିପାରିବେ। କଟନ୍ ପ୍ୟାଡ଼୍ରେ ଆପଣ ଭଲସେ କ୍ଲିନ୍ କରିବେ, ତାପରେ ଆପଣମାନେ ୟୁଜ୍ କରିପାରିବେ। ତାପରେ ଆସିଲା ଏଇଟା ମୋର ଲିପ୍ ବାମ୍। ଦେଖନ୍ତୁ, ସବୁ ଜିନିଷ ମୋର ଅଲରେଡ଼ି ସରିଯାଇଛି, ବହୁତ ବହୁତ ସାରା ସରିଯାଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ଲିପ୍ ବାମ୍। ଏଇଟା ବି ଅଲରେଡ଼ି ଅଧା ସରିଯାଇଛି। ଏଇଟା ହେଲା ସେଇଟା ବାୟୋଟିକ୍ ଆଡ଼ଭାନ୍ସ ଆୟୁର୍ବେଦିକ। ଏଇଟା ହେଲା ଲିପ୍ ବାମ୍। ଏଇଟା ହେଉଛି ବାୟୋ ଫ୍ରୁଟ୍ସର। ଏଇଟା ମାନେ ଆପଣମାନେ, ଏଇଟା ସାଧାରଣତଃ ଆମମାନଙ୍କୁ ବହୁତ ପସନ୍ଦ। ଏଇଟା ମାନେ ପୁଅ ପିଲାମାନେ ତ ଲଗେଇ ପାରିବେନି, ସେ କହିବେ ପିଙ୍କ ରେଡ଼୍ ରେଡ଼୍ ଦେଖାହେଉଛି। ମୋର ଏଇଟା ବହୁତ ପସନ୍ଦ, ମୋର ମାନେ ଅଲ୍ ଟାଇମ୍ ଫେଭରେଟ୍ ଯେଉଁଟା କହନ୍ତି, ଏଇଟା ମୁଁ ସବୁବେଳେ ଲଗାଏ। ମାନେ କହନ୍ତିନି, ମାନେ ବର୍ଷ ସାରା ମୋତେ ହେଲା ଏଇଟା ମୋର ଦରକାର ଡେଲି। ମୁଁ ଆଗେ ଡେଲି ଯେତେବେଳେ କିଛି ମେକଅପ୍ ନେବି, ତାପରେ ଏଇଟା ହିଁ ମୋର ନିହାତି ଜରୁରୀ। ତେଣୁ ମୁଁ ଏଇଟା ଲିପ୍ ବାମ୍, ଏଇଟା ହେଉଛି ମୋ ମାନେ ବହୁତ ଫେଭରେଟ୍। ମୁଁ ଆ ଛଡ଼ା କୌଣସି ଲିପ୍ ବାମ୍ ୟୁଜ୍ କରେ ନା, ଏଇଟା ହିଁ ମୋର ସବୁଠୁ ଭଲ ଫେଭରେଟ୍। ଆଉ ଏଇଟା ସବୁବେଳେ ୟୁଜ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି ଲିପ୍ରେ ଅଛି ଡାର୍କନେସ୍ ଅଛି କି ଆପଣଙ୍କ ଲିପ୍ଟା ଖରାପ ହେଇଯାଉଛି କିଛି ବି, ଜଣେ ଜଣଙ୍କର ଲିପ୍ ଗୁଡ଼ାକ ପୁରା ଶୁଖା ଶୁଖା ଟାଇପ୍ର ହେଇଯାଏ, ଆକୁ ୟୁଜ୍ କରନ୍ତୁ, ଦେଖିବେ ଟୋଟାଲି ଲିପ୍ଟା ପୁରା ଆସ୍ତେ ଆସ୍ତେ ଭଲ ହେଇଯିବ, ମାନେ ଆଉ ଶୁଖା ଶୁଖା ହେବନି ଆପଣଙ୍କ ଲିପ୍ଟା। ଆଉ ଜଣେ ଜଣଙ୍କର ଦେଖନ୍ତୁ ପୁରା ବ୍ଲାକ୍ ବ୍ଲାକ୍ ପଡ଼ିଯାଉଥିବ, ସେଇଟାକୁ ବି ଇଏ ରିପେୟାର କରିପାରିବ। ତେଣୁ ଏଇଟା ବି ବାୟୋଟିକ୍ର, ଏଇଟା ମୁଁ ସବୁବେଳେ ଲଗାଏ। ଆର ବି ଆଉ ଗୋଟେ ଅଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଟା ହେଲା ଟିକେ ତାର ଆସୁଛି ବାୟୋ ଫ୍ରୁଟ୍ର ଯେହେତୁ ତାର, ତେଣୁ ସେଇଟା ଡାର୍କନେସ୍, ମାନେ ଡାର୍କନେସ୍ କହୁଛି, ସରି, ତାର ହେଉଛି ଫ୍ରୁଟ୍ସ ମାନେ ପିଙ୍କର ଆସୁଛି, ତେଣୁ ପିଙ୍କ ପିଙ୍କ ଟିକେ ଓଠ ଲାଗିବ। ଆଉ ଏଇଟା ହେଲା ହ୍ୱାଇଟ୍ର, ମାନେ ଜଣେ ଏଇଟା ମୋ ଛୁଆମାନେ ଲଗାନ୍ତି, ମୋ ପୁଅ। ଏଇଟା ହେଲା ହ୍ୱାଇଟ୍ର, ତାର କିଛି ନାହିଁ। ଏଇଟା ମୋ ଆରଟା ତ ମୋର ଲଗେଇ ପାରିବେନି ସେମାନେ, ପିଙ୍କ ପିଙ୍କ ଦେଖାହେବ, ତେଣୁ ସେଟା ସେ ଲଗାନ୍ତିନି, ଏଇଟାକୁ ବି ଲଗାନ୍ତି। ତାପରେ ଆସିବା ଆମେ ସାମ୍ପୁ। ସେଇଟା ହେଲା ଆମର ସ୍କିନ୍ କେୟାର ଉପରେ ପଡ଼ି ମାନେ ସରିଗଲା। ମୁଁ ଏତିକି ଜିନିଷ ମୋ ସ୍କିନ୍ କେୟାର ୟୁଜ୍ କରେ। ଆଉ ତାପରେ ଆସିଲା ଆମର ହେୟାର କେୟାର। ହେୟାର କେୟାରର ଏଇଟା ହେଲା ବାୟୋଟିକ୍ର, ଏଇଟା ଦେଖନ୍ତୁ, ବାୟୋଟିକ୍ର Green Apple Shine and Gloss shampoo and conditioner for glossy healthy hair। ଏଇଟା ହେଲା ଗ୍ଲସି ହେଲ୍ଦି ହେୟାର ଯେଉଁମାନେ ଚାହୁଁଛନ୍ତି। ମୋର ଦେଖନ୍ତୁ, ମୁଁ ସବୁବେଳେ ମୋ ହେୟାରରେ ଏଇଗୁଡ଼ା ୟୁଜ୍ କରେ। ଆଉ ଏଇଟା ହେଲା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଯେଉଁଟାକି କହନ୍ତିନି ଆମର ପୁରା ଆୟୁର୍ବେଦିକ ଜିନିଷ, ଯେଉଁଟାକି ଆମର କିଛି ବି ଇଫେକ୍ଟ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ବି ମୋ ହେୟାରରେ ୟୁଜ୍ କରୁଛି, କିଛି ବି ଖରାପ ନାହିଁ। ମୋ ହେୟାର ବହୁତ ଡ୍ୟାମେଜ୍ ହେଇଯାଇଥିଲା ମେଡ଼ିସିନ ଖାଇଲା ପରେ। ମୋର କିଛିଟା ମେଡ଼ିସିନ ଏମିତି ଖାଇଥିଲି ଯେଉଁଟାକି ମୋ ହେୟାର ବହୁତ ଡ୍ୟାମେଜ୍ ହେଇଥିଲା। ମୁଁ ସେତେବେଳେ କିଛିଟା ଜିନିଷ ଚେଞ୍ଜ କରିଥିଲି ମୋ ଲାଇଫ୍ରେ, ଯେମିତିକି ମୋ ସ୍କିନ୍ କେୟାର ପ୍ରଡ଼କ୍ଟ କିଛି କରିଥିଲି, ମୋ ହେୟାର କେୟାର ପ୍ରଡ଼କ୍ଟ କିଛି ବି ୟୁଜ୍ କରିବା ତାକୁ ଚେଞ୍ଜ କରିଥିଲି। କିଛି କିଛି ଜିନିଷ ଚେଞ୍ଜ କରିବା ଦ୍ୱାରା ଆପଣମାନେ ବି ନିଜେ ଯଦି ଚେଞ୍ଜ କରିକି ଲଗାଉଥିବେ, ତାହେଲେ କିଛିଟା ବି ଆପଣ ଜାଣିପାରିବେ ତା'ର ଇଫେକ୍ଟ କ'ଣ, ତା'ର ଆଗରୁ ଲଗାଉଥିବା ଜିନିଷର ଇଫେକ୍ଟ କେତେ ଆଉ ଚେଞ୍ଜ କଲା ପରେ ଆପଣଙ୍କର କେତେ ଇଫେକ୍ଟ, ତାକୁ ଜାଣିବା ଦରକାର। ଆଉ ସବୁବେଳେ ଭଲ ଜିନିଷକୁ ୟୁଜ୍ କରନ୍ତୁ, ଯେଉଁଟାକି ଆଡ଼ୁ ସବୁ ଜିନିଷ ୟୁଜ୍ କରିବା ଦ୍ୱାରା ଆପଣଙ୍କର ବେଶୀ ସ୍କିନ୍ ଖରାପ ହେଇଯାଏ କି ହେୟାର ବେଶୀ ଖରାପ ହୁଏ। ତେଣୁ ସବୁବେଳେ ଭାବି ଚିନ୍ତିକି ଭଲ ଜିନିଷ ହିଁ ୟୁଜ୍ କରନ୍ତୁ। ଆଉ ଇଏ ତ ହେଲା ଆପଣଙ୍କର ଆଡ଼ଭାନ୍ସ ଆୟୁର୍ବେଦିକ ଜିନିଷ, ତେଣୁ କିଛି ଆର କିଛି ଖରାପ ଇଫେକ୍ଟ ହିଁ ନାହିଁ ଏଇଟା। ତେଣୁ ଏଇଟା ହେଲା ସାମ୍ପୋ, ଆଉ ଏଇଟା ହେଲା କଣ୍ଡିସନର। କଣ୍ଡିସନର ଆପଣ ନର୍ମାଲି ଆମେ ସମସ୍ତେ କଣ୍ଡିସନରକୁ ଆଣିକି ଆମେ ମସାଜ କରନ୍ତି କେଉଁଠୁ? ହେୟାରର ଅଧାରୁ। ଆମେ ତାକୁ ସ୍କାଲ୍ପରେ କେବେ ବି ମସାଜ କରନ୍ତିନି, କାରଣ ଆମ ସ୍କାଲ୍ପରେ ମସାଜ କଲେ କଣ୍ଡିସନର ଯେଉଁଟାକି ଆମର ହେୟାରକୁ ଖରାପ ଇଫେକ୍ଟ ପକାଇଥାଏ। କିନ୍ତୁ ଏଇଟା ହେଲା ଆୟୁର୍ବେଦିକର, ବାୟୋଟିକ୍ର ଆଡ଼ଭାନ୍ସ ଆୟୁର୍ବେଦିକର volume conditioner for fine and thinning hair, ଯେଉଁଟାକି ଆମେ ସ୍କାଲ୍ପରେ ବି ୟୁଜ୍ କରିପାରିବା। ଏଇଟା ହେଲା ଗୋଟେ ପ୍ଲସ୍ ଥିଙ୍ଗ ଯେଉଁଟାକି ଆମର ବାୟୋଟିକ୍ର ଏଇ ଜିନିଷଟା। ଏଇଟା ଦେଖନ୍ତୁ, ମୋର ବି ଇଏ ଅଧା ସରିଯାଇଛି। ଦେଖନ୍ତୁ, ସବୁ ଜିନିଷ ମୁଁ ଅଧା ହିଁ ସରିଛି ଆପଣଙ୍କୁ ଦେଖାଉଛି, ମାନେ ମୁଁ ୟୁଜ୍ କରୁଛି ବୋଲି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ହେଲା ଆପଣମାନେ ସ୍କାଲ୍ପରୁ ନେଇକି ପୁରା ହେୟାରର ପୁରା ଲାଷ୍ଟ ପର୍ଯ୍ୟନ୍ତ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଟାକୁ ଲଗାଉଛି, ବହୁତ ଥର ଲଗାଉଛି, ଆଉ କିଛି ବି ଆର ଖରାପ ଇଫେକ୍ଟ ନାହିଁ। ଏଇଟା ବହୁତ ଭଲ ଜିନିଷ।
ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ରେକମେଣ୍ଡ କରିବାକୁ ଚାହୁଁଛି। ଯେଉଁମାନେ ଲଗେଇବାକୁ ଚାହୁଁଛନ୍ତି, ଆରାମସେ ଲଗେଇ ପାରିବେ। ଇଏ ହେଲା ଆମର ହେୟାର କେୟାରର। ମୁଁ ଆପଣମାନଙ୍କୁ ସାମ୍ପୁ ଦେଖେଇଲି ଆଉ କଣ୍ଡିସନର୍ ଦେଖେଇଲି। ତାପରେ ମୁଁ ଆପଣମାନଙ୍କୁ ଦୁଇଟା ଅଏଲ୍ ଦେଖେଇବି, ଯେଉଁ ଦୁଇଟା ଅଏଲ୍ ମୁଁ ୟୁଜ୍ କରୁଛି। ମୁଁ ଗୋଟେ ଅଏଲ୍ ଦେଖନ୍ତୁ, ଏଇଟା ପୁରା ୟୁଜ୍ କରିସାରିଛି, ଯେଉଁଟାକି ଆଉ ନାହିଁ। ଦେଖନ୍ତୁ, ଟିକେ ଅଳ୍ପ ଟିକେ ଅଛି। ଏଇଟା ହେଲା ବାୟୋଟିକ୍ର onion black seed non sticky non greasy hair oil for silky and strong hair। ଏଇଟା ଗୋଟେ ବଢ଼ିଆ ଅଏଲ୍, ଯେଉଁଟା ସତରେ ମୋତେ ବହୁତ ହି ପସନ୍ଦ। ଏଇ ହେୟାର ଅଏଲ୍ଟା ମୋର ସରିଯାଇଛି। ପୁଣି ଏବେ ଡିସକାଉଣ୍ଟ ଆସୁଛି, ଆମର ଚାଲିଛି ଏବେ ଡିସକାଉଣ୍ଟ ପର୍ପଲ୍ରେ, ଆଉ ତାରୁ ମୋର ଏବେ ମଗେଇବାର ଅଛି। ଏଇଟା ବହୁତ ହି ଏତେ ବଢ଼ିଆ ମାନେ ଅଏଲ୍ଟା। ଆମେ ସାଧାରଣତଃ ଯେତେବେଳେ ଅଏଲ୍ ମସାଜ କରୁଛନ୍ତି ଆମ ହେୟାରରେ, ଯାହାହେଲେ ବି ଚିପକି ଚିପକି ଚୁଟିଗୁଡ଼ା ଲାଗେ, ଭଲ ଲାଗେ ନା ଆମକୁ। କିନ୍ତୁ ଏ ହେୟାର ଅଏଲ୍ଟା ଆପଣମାନେ ଆଣିକି ୟୁଜ୍ କରନ୍ତୁ ଥରେ, ତାପରେ ମୋତେ କହିବେ ରିଭ୍ୟୁରେ, କମେଣ୍ଟ ବକ୍ସରେ କହିବେ କି ସତରେ ଦିଦି ମିଛ କହୁଥିଲେ କି ସତ କହୁଥିଲେ। ଯେଉଁମାନେ ୟୁଜ୍ କରୁଛନ୍ତି ଅଲରେଡ଼ି, ସେମାନେ ତ ଜାଣିଥିବେ ଏଇ ମାନେ ହେୟାର ଅଏଲ୍ଟା ୟୁଜ୍ କଲା ପରେ କେତେ ବଢ଼ିଆ ଲାଗେ। ଆଉ ଯେଉଁମାନେ ୟୁଜ୍ କରିନାହାନ୍ତି, ଥରେ ୟାକୁ ଆଣିକି ୟୁଜ୍ କରନ୍ତୁ, ତାପରେ ମୋତେ କହିବେ। ଏଇଟା ଏତେ ବଢ଼ିଆ ଲାଗେ ମୋତେ ୟୁଜ୍ କରିବା ପାଇଁ। ଦେଖନ୍ତୁ, ଏଇଟା ବ୍ଲାକ୍ ସିଡ଼୍ର, ଅନିଅନ୍ ବ୍ଲାକ୍ ସିଡ଼୍ର। ଆଣିକି ଆକୁ ୟୁଜ୍ କରିବେ। ଟୋଟାଲି ଯେତେବେଳେ ମୋର କୌଣସି ମାନେ ଆମର ଇଚ୍ଛା ନଥାଏ ଯେମିତି ମୋ ହେୟାରଟାକୁ ଚିପକେ ଚିପକେ ରଖିବା ପାଇଁ କି ହେୟାରଟା ଅଏଲି ଅଏଲ୍ ଦେଖାଉଥିବ, ସେଇ ଟାଇମ୍ରେ ମୁଁ ଏଇ ହେୟାର ଅଏଲ୍ଟା ଲଗାଏ। ନହେଲେ ଅନ୍ୟ ଟାଇମ୍ରେ ମୋର ଅଛି ସବୁ ମିକ୍ସ କରିକି ମୁଁ ହେୟାରକୁ ମାନେ ଅଏଲ୍, ସବୁ ପ୍ରକାର ଅଏଲ୍କୁ ମୁଁ ଗୋଟେ ଜାଗାରେ ମିକ୍ସ କରିକି ତାକୁ ଉଷୁମ କରିକି ତାକୁ ମସାଜ କରେ। କେତେବେଳେ ଆପଣମାନଙ୍କ ସହିତ ବି ତାକୁ ସେୟାର କରିବି। ତାକୁ କରେ ଯେତେବେଳେ ମୁଁ ଚାହେଁ ନା ମୋ ହେୟାରଟା ଅଏଲି ଅଏଲି ଲାଗୁ, ସେତେବେଳେ ମୁଁ ଆକୁ ୟୁଜ୍ କରେ। ଇଏ ବହୁତ ମୋର ବହୁତ ପସନ୍ଦ। ତାପରେ ଆସିଲା ଆଉ ଗୋଟେ ମୋର ମାଇ ଫେଭରେଟ୍, ଏଇଟା Biotique Bio Bhringraj therapeutic oil for falling hair। ଯଦି ଚୁଟି ଆପଣଙ୍କର ବହୁତ ସାରା ଝଡ଼ୁଛି କି ଫାଟୁଛି, କିଛି ନଷ୍ଟ ହେଉଛି, ଆପଣମାନେ ଏଇ ଭୃଙ୍ଗରାଜ ଅଏଲ୍ ବାୟୋଟିକ୍ର ଆଣିକି ଥରେ ଲଗାନ୍ତୁ। ଗୋଟେ ବଟଲ୍ ଆପଣ ଶେଷ କଲା ପରେ ଆପଣମାନେ ନିଜେ ଇଫେକ୍ଟ ହିଁ ଜାଣିପାରିବେ ଆର ଫାଇଦା କେତେ ହେୟାର ପାଇଁ। ଏଇଟା ସତ କଥା। ମୁଁ ଆପଣମାନଙ୍କୁ କୌଣସି ରିଭ୍ୟୁ ପାଇଁ କହୁନି କି ମୋତେ କୌଣସି ମିଳିନି ଯେ ମୁଁ ଆପଣମାନଙ୍କୁ ଦେଖେଇକି ୟା ବିଷୟରେ କହିବି, ସେମିତି କିଛି ନାହିଁ। ମୁଁ ୟୁଜ୍ କରୁଛି, ତେଣୁ ଆପଣମାନଙ୍କୁ କହୁଛି। ଏଇଟା ମୋର ସେକେଣ୍ଡ, ଏଇଟା ମୋର ଫାଷ୍ଟ। ମୁଁ ଗୋଟେ ବଟଲ୍ ୟାକୁ ୟୁଜ୍ କରିଥିଲି, ମୁଁ ଆପଣ ଜାଣିଛି। ଆର ସେକେଣ୍ଡ ବଟଲ୍ ମୁଁ ମଗେଇବି। ଆଉ ଏଇଟା ମୁଁ ଫାଷ୍ଟ ମଗେଇକି ଗୋଟେ ବଟଲ୍ ଅଲରେଡ଼ି ୟୁଜ୍ କରିସାରିଛି। ଏଇଟା ହେଲା ମୋର ସେକେଣ୍ଡ ବଟଲ୍। ତେଣୁ ସେକେଣ୍ଡ ବଟଲ୍ ବୋଲି ଦେଖନ୍ତୁ, ଅଳ୍ପ ଟିକେ ସରିଛି, ବେଶୀ ସରିନି। ଆଉ ଏଇଟା ଏତେ ବଢ଼ିଆ, ମାନେ ଆମ ହେୟାର ପାଇଁ ଏତେ ବହୁତ ଭଲ ଲାଗେ ମୋତେ। ମୋର ହେୟାରକୁ ମାନେ ଯେତେବେଳେ ମୋର ପୁରା ଖରାପ ହେଇଯାଇଥିଲା, ବହୁତ ସାରା ହେୟାରକୁ ସେ ରିପେୟାର କରିଛି, ଯେଉଁଟାକି ମୁଁ ନିଜେ ଅନୁଭବ କରିଛି। ଆଉ ମୋର ଚୁଟିର ଇଏରେ ସବୁ ଫାଟିଲା ଫାଟିଲା ଲାଗେ, ଦୁଇ ମୁହାଁ ହେଇଯାଏ, ଯେଉଁ ଚୁଟି କୁହନ୍ତି ଦୁଇ ମୁହାଁ ହେଇଯାଏ, ସେ ଚୁଟି ସବୁ ଫାଟିଲା ଭଳିଆ ହେଇଯାଏ, ମାନେ ହେୟାର ଡ୍ୟାମେଜ୍ ଆକୁ ହିଁ କୁହନ୍ତି ନା ହେୟାର ଡ୍ୟାମେଜ୍। ତେଣୁ ହେୟାର ଡ୍ୟାମେଜ୍ ହେଇଯାଇଥିଲା, ତାକୁ ମୁଁ ୟୁଜ୍ କଲା ପରେ ମୋର ବହୁତ ହି କହିବାକୁ ଗଲେ ହେୟାର ଟିକେ ଗ୍ରୋଥ୍ କରିଛି ଆଉ ହେୟାର ବି ବହୁତ ଭଲ ଅଛି। ତେଣୁ ଆପଣମାନେ ଚାହିଁଲେ ୟାକୁ ଏବେ ସେଲ୍ ବି ଚାଲିଛି, ଆପଣମାନେ ସବୁଠୁ ସେଲ୍ ବି ଚାଲିଛି, ଆଣିପାରିବେ। ମୋର ବି ରିସେଣ୍ଟଲି ମଗେଇବାର ଅଛି। ମଗେଇଲେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ବି ରିଭ୍ୟୁ ଦେଖି ମୁଁ ଯାହା କ'ଣ କ'ଣ ମଗେଇଲି ମଗେଇବି। ତେଣୁ ଆପଣମାନେ ଆରାମସେ ଆକୁ କିଣିକି ୟୁଜ୍ କରନ୍ତୁ, ଦେଖିବେ ଆର ଇଫେକ୍ଟ ବହୁତ ହି ଭଲ। ଆଉ ଆପଣମାନେ ତ ସବୁ ଜିନିଷ ଦେଖେଇଲି, ଯେଉଁଟା ଯେଉଁଟା ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ତ ସବୁ ଜିନିଷ ଦେଖେଇଦେଲି। ଯେମିତିକି ମୁଁ ସନସ୍କ୍ରିନ୍ କେଉଁଟା ୟୁଜ୍ କରୁଛି, କେଉଁଟା ଟୋନର୍ କେଉଁଟା ୟୁଜ୍ କରୁଛି, କେଉଁଟା ଆମର ଯେଉଁଟାକି ସାମ୍ପୁ, କଣ୍ଡିସନର୍, ଆଉ ମୁଁ ଆପଣଙ୍କୁ ସନସ୍କ୍ରିନ୍ ବି ଦେଖେଇଲି ଆଉ ମଇଶ୍ଚରାଇଜର୍ ବି ଦେଖେଇଲି। ତେଣୁ ସବୁ ବାୟୋଟିକ୍ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇଲି। ଯେଉଁମାନେ ଚାହିଁବେ ଅନଲାଇନ୍ ପରଚେସ୍ କରନ୍ତୁ ଆଉ ଆଖି ବୁଜିକି ୟୁଜ୍ କରନ୍ତୁ, ଦେଖିବେ କୌଣସି ଖରାପ ଇଫେକ୍ଟ ପଡ଼ିବନି। ଆଉ ମୋ ସ୍କିନ୍ ବି ଦେଖନ୍ତୁ, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ମୁଁ କେବେ ବି ମୋ ସ୍କିନ୍ରେ କେଉଁଠି ଗୋଟେ ବ୍ରଣ କି କେବେ କ'ଣ ଉଠିବା କେବେ ବି ଆପଣ ଦେଖିବାକୁ ପାଇବେନି, କାରଣ ମୋ ସ୍କିନ୍ରେ କେବେ ବି ବ୍ରଣ ବୋଲି ଗୋଟେ ଜିନିଷ ମୁଁ କେବେ ଦେଖିବାକୁ ପାଇନି କି କେବେ ବି ଜାଣିନି। କାରଣ ମୁଁ ସବୁବେଳେ ଭଲ ଜିନିଷ ଯେଉଁଟାକି ପ୍ରଡ଼କ୍ଟ ଯେଉଁଟା ନ ୟୁଜ୍ କରିବେ ଯଦି କିଛି ୟୁଜ୍ କରନ୍ତୁନି, ଯଦି ୟୁଜ୍ କରୁଛନ୍ତି ତାହେଲେ ଭଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଯେଉଁଟାକି ଆମ ସ୍କିନ୍କି ଭଲ ରଖିବ। ନାହିଁ କାହାର ରିଭ୍ୟୁ ଦେଖିକି, କାହାଠୁ କେଉଁ ଜିନିଷ ଦେଖିକି ସେ ଜିନିଷ କେବେ ବି ୟୁଜ୍ କରିବାକୁ ଚାହାନ୍ତୁନି। ଯେଉଁଟା ଆପଣ ସ୍କିନ୍କି ସୁଟ୍ କରିବ, ସେଇ ଜିନିଷକୁ ଆଗେ ଟେଷ୍ଟ କରନ୍ତୁ, ତାପରେ ଯାଇକି ଲଗାନ୍ତୁ। ତେଣୁ ଚାଲନ୍ତୁ, ଆଜିର ବାୟୋଟିକ୍ ପ୍ରଡ଼କ୍ଟ ଜିନିଷରେ ଆପଣମାନଙ୍କୁ ଜଣେଇଲି, ଯେମିତିକି ସ୍କିନ୍ କେୟାର ପ୍ରଡ଼କ୍ଟ ଆଉ ହେୟାର କେୟାର ପ୍ରଡ଼କ୍ଟ। ଯଦି ଆପଣମାନଙ୍କୁ ମୋର ବାୟୋଟିକ୍ ପ୍ରଡ଼କ୍ଟ କିଛି ଭଲ ଲାଗିଲା, କିଛି ରିଭ୍ୟୁ ଆପଣମାନଙ୍କ ସହିତ କିଛି ଆପଣଙ୍କୁ କିଛି ଆଇଡ଼ିଆ ମିଳିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଠି ଅଲ୍ ଅଛି ନୋଟିଫିକେସନ୍ ଅଲ୍ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। ତେଣୁ ଚାଲନ୍ତୁ, ଆଉ ଯେଉଁମାନଙ୍କର କିଛି ଜାଣିବାର ଅଛି ସ୍କିନ୍ କେୟାର ପ୍ରଡ଼କ୍ଟ ବିଷୟରେ କି ବି ହେୟାର କେୟାର ପ୍ରଡ଼କ୍ଟ ବିଷୟରେ କି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ।
ମୁଁ ଆପଣମାନଙ୍କୁ କିଛି, ଯଦି ମୋର କିଛି ଆଇଡ଼ିଆ ଥିବ, ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ।